ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ମୋର ନମସ୍କାର। ସର୍ବପ୍ରଥମେ ଆଜି ଗତକାଲି ଆପଣ ଜାଣିଥିବେ, ଆଇଲ୍ୟାଣ୍ଡର ଦ୍ୱୀପାଞ୍ଚଳର ନିଆଳି ଯୁବ ଛାତ୍ର ସଂଗଠନର ଜଣେ ଦୃଢ଼ ସଂଗଠକ, ରାଣୀଓଳା ପଞ୍ଚାୟତର ପୂର୍ବତନ ସରପଞ୍ଚ ଏବଂ ସମଗ୍ର ନିଆଳି ନିର୍ବାଚନ ମଣ୍ଡଳୀରେ ଜଣେ ଉଦୀୟମାନ ଯୁବ ନେତା ଭାବରେ ପରିଚିତ ସରୋଜ କୁମାର ସ୍ୱାଇଁ ନିକଟରେ ଭାରତ ବିଜୁ ଜନତା ଦଳକୁ ପରିତ୍ୟାଗ କରି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ସେଥିପାଇଁ ମୁଁ ନିଆଳି ନିର୍ବାଚନ ମଣ୍ଡଳୀର ସମସ୍ତ ଭାରତୀୟ ଜନତା ପାର୍ଟିର ପରିବାର ତରଫରୁ ଏବଂ ରାଜ୍ୟ ବିଜେପି ତରଫରୁ ମୁଁ ତାଙ୍କୁ ସ୍ୱାଗତ ଜଣାଉଛି, ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିବାରୁ ସ୍ୱାଗତ ଜଣାଉଛି। ଏବଂ ନିର୍ବାଚନ ବୈତରଣୀ 24ରେ ପାର ହେବେ। ତେଣୁ ଭାରତୀୟ ଜନତା ପାର୍ଟି ପୁନର୍ବାର ଆପଣଙ୍କ ମାଧ୍ୟମରେ ଦାବି କରୁଛି, ଏଇ ଯେଉଁ ଟଙ୍କାର ସୁବିନିଯୋଗ ହେଉ, ଗୁଣାତ୍ମକ କାମ ହେଉ। ଯଦି ଗୁଣାତ୍ମକ କାମ ନ ହେବ, ନିଶ୍ଚିନ୍ତ ଭାବରେ ପ୍ରତ୍ୟେକ କାର୍ଯ୍ୟରେ ଆମେ ଭିଜିଲାନ୍ସରେ ଦେବା ପାଇଁ ଆମେ ପଛେଇବୁ ନାହିଁ। ତେଣୁ ଏଥିପାଇଁ ଆପଣ ଦେଖୁଥିବେ କିଭଳି ଭାବରେ ବିଜୁ ଜନତା ଦଳର ବହୁ ଯେଉଁମାନେ ସରପଞ୍ଚ ଅଛନ୍ତି, ତାଙ୍କର ମଧ୍ୟ ଆଜି ଅନ୍ତରରେ କାନ୍ଦୁଛନ୍ତି। ଯେମିତି ଅଜଗା ଘା ନା ଦେଖେଇ ହୁଏ ନା ଦେଖି ହୁଏ। ଖାଲି ତାଙ୍କର ସରପଞ୍ଚ ନୁହେଁ, ତାଙ୍କର ପଞ୍ଚାୟତ ସମିତି ଅଧ୍ୟକ୍ଷ ଅଛନ୍ତି ମଧ୍ୟ, ନା ସେ ତା ବଥକୁ କାହାକୁ ଦେଖାଉଛନ୍ତି ନା ନିଜେ ଦେଖିପାରୁଛନ୍ତି। ତାଙ୍କର ଅବସ୍ଥା ମଧ୍ୟ ସେଇଆ। ଆଜି ଜଣେ ପୂର୍ବତନ ଅଧ୍ୟକ୍ଷଙ୍କ ସ୍ୱାମୀ ବର୍ତ୍ତମାନ ନିର୍ବାଚନ ମଣ୍ଡଳୀୟ ସର୍ବେ ସର୍ବା ହେଇଛନ୍ତି ଗୋଟେ ବିଧାୟକ, ଏବଂ ସିଏ ଦୁଇ ଚାରି ଜଣ ମିଶି ଏ ପଇସାକୁ ହରିଲୁଟ କରିବେ ଏବଂ ନିଆଳି ନିର୍ବାଚନ ବେଳକୁ ନିଆଳି ନିର୍ବାଚନ ବିକାଶକୁ ବହୁ ପଛରେ ପକାଇଛନ୍ତି। ଆଜି ଯେତିକି ଯିବା କଥା ସେ ବିକାଶ ଆଜି ନାହିଁ, କେବଳ ପଇସା ହରିଲୁଟ କରିବେ। ଯେଭଳି ଭାବରେ ନିଆଳି ବ୍ଲକରେ ପଞ୍ଚାୟତ ସମିତି, ନିଆଳି ବ୍ଲକର ଯେମିତି ଗୋଟେ କ୍ୱାର୍ଟରକୁ ଜବରଦସ୍ତି ଭାବେ ମାଡ଼ି ବସିଛନ୍ତି, ଓଡ଼ିଶା ସରକାରଙ୍କର କେଉଁ ସର୍କୁଲାର ନାହିଁ। ମୁଁ ଆପଣଙ୍କ ମାଧ୍ୟମରେ ତାଙ୍କୁ ପ୍ରଶ୍ନ ପଚାରୁଛି, ଆପଣମାନେ ପଚାରନ୍ତୁ, ଓଡ଼ିଶା ସରକାରଙ୍କ କେଉଁ ସର୍କୁଲାରରେ, କେଉଁ ନିୟମରେ ଜଣେ ଚେୟାରମ୍ୟାନ୍ କ୍ୱାର୍ଟର ପାଇବେ ନା କୌଣସି ଜଣେ ପୂର୍ବତନ ଚେୟାରମ୍ୟାନ୍ କ୍ୱାର୍ଟର ପାଇବେ? ତେଣୁ ଏଠୁ ଲଜ୍ଜାକର କଥା କିଛି ନାହିଁ। ତେଣୁ ଏଇ କେବଳ ଦୁର୍ନୀତିର ଗନ୍ତା ଘର ସାରିଛି ନିଆଳି। ତେଣୁ ଏଇ ଦୁର୍ନୀତି ବିରୋଧରେ ନିଶ୍ଚିନ୍ତ ଭାବରେ ଭାରତୀୟ ଜନତା ପାର୍ଟି ଲଢ଼େଇ ହେବ। ଏବଂ ଆପଣମାନେ ଦେଖିଥିବେ ଯେଉଁଭଳି ଭାବରେ ତାଙ୍କର କାର୍ଯ୍ୟକ୍ରମରେ ଯେଉଁଭଳି ତାଙ୍କର ମନୋମୁଖୀ କାର୍ଯ୍ୟକ୍ରମ ଚାଲିଛି, ବହୁ ବିଜୁ ଜନତା ଦଳର ଆଜି ନେତା କର୍ମୀମାନେ ଦଳ ଛାଡ଼ିବା ପାଇଁ ଆସିଲେଣି। ତାର ସଦ୍ୟ ଉଦାହରଣ ହେଲା ଆମର ସାଙ୍ଗରେ ଅଛନ୍ତି ସରୋଜ ଭାଇ। ତେଣୁ ୟାପରେ ବହୁତ ଆହୁରି କିଛି ଘଟଣା ଘଟିବ। ଆମେ ଆପଣଙ୍କ ମାଧ୍ୟମରେ ବ୍ଲକ ପ୍ରଶାସନ ଏବଂ ବିଧାୟକ ଏବଂ ବିଜୁ ଜନତା ଦଳ ମାନେ କର୍ମ କରୁଛି, ଏଇ ଯେଉଁ ପଇସା ଆସିଛି ଏଇଟା ସାଧାରଣ ଜନତାଙ୍କର, ଏଇଟା ଆପଣଙ୍କର ପଇସା ନୁହଁ। ଏଇ ପଇସାରେ ସମସ୍ତଙ୍କର ଭାଗିଦାରୀ ରହୁ, ସରପଞ୍ଚମାନଙ୍କର ଭାଗିଦାରୀ ରହୁ, ସମିତି ସଭ୍ୟମାନଙ୍କର ଭାଗିଦାରୀ ରହୁ, ଗ୍ରାମ ସଭାର ମଧ୍ୟ ଭାଗିଦାରୀ ରହୁ ଏବଂ ଏ କାର୍ଯ୍ୟ ଗୋଟେ ଗୁଣାତ୍ମକ ଭାବରେ କାର୍ଯ୍ୟ କରାଯାଉ ବୋଲି ଆମର ଦାବି ରହୁଛି।
ଆପଣ ଅଭିଯୋଗ କରୁଛନ୍ତି, ବିଜେପି ପାଖରେ ସେଭଳି କିଛି ଖାସ ଅଭିଯୋଗ ଅଛି? ବିଧାୟକ ପିସି ମାଗିବା, କିଛି ଅନ୍ୟ କିଛି ଅଡ଼ିଓ କି ସେମିତି କିଛି ଅଛି ଆପଣଙ୍କର?
ଶୁଣ, ଅଭିଯୋଗର ତଥ୍ୟ ଇନଭେଷ୍ଟିଗେସନ କରିବ ପ୍ରଶାସନିକ ଅଧିକାରୀ, ଇଣ୍ଟେଲିଜେନ୍ସ, ପୋଲିସ ଏବଂ ଆପଣମାନେ। ଆମେ ଶୁଣିବାକୁ ପାଇଲୁ। ବିଜେପି ଆମର, ଆମେ ପୋଲିସ ବାଲା ନୁହଁ କି ଇଣ୍ଟେଲିଜେନ୍ସ ରିପୋର୍ଟ ବାଲା ନୁହଁ କି ଆମେ ତଥ୍ୟ ଅନୁସନ୍ଧାନକାରୀ ସଂସ୍ଥା ନୁହଁ। ବିଜେପି ଯାହା ପାଇଲା ଗଣମାଧ୍ୟମରୁ ଲୋକଲୋଚନକୁ ଆଣିବା ଆପଣମାନଙ୍କ କର୍ତ୍ତବ୍ୟ ଅଛି, ପ୍ରଶାସନମାନଙ୍କର କର୍ତ୍ତବ୍ୟ ଅଛି। ଏ ଯେଉଁ ତଥ୍ୟ ଆସିଛି ଆର ସତ୍ୟାସତ୍ୟ କ'ଣ?
ବିଜେପି ଏଇ ଘଟଣା ବା ଇସ୍ୟୁ ଉପରେ ଆଗକୁ କ'ଣ ପଦକ୍ଷେପ ନେବ?
ମୁଁ ଆପଣଙ୍କୁ କହିଲା ପୂର୍ବରୁ ଉଦାହରଣ ଦେଲି। ଆ ପୂର୍ବରୁ ଆମ ଓଡ଼ିଶା ଆମ ଗାଁ ବିକାଶ ଓଡ଼ିଶାରେ ଆସିଥିଲା।
ପିସି କଥା।
ନାଇଁ, ପିସି କଥା ଆମେ ଶୁଣିବାକୁ ପାଇଛୁ ଏବଂ ଏହାକୁ ଯାହା ଗୁଞ୍ଜରଣ ଉଠିଛି ନିଆଳି ନିର୍ବାଚନରେ, ଏଇଟା କୁଆଡ଼େ ସତ୍ୟ ବୋଲି ଆମେ ଶୁଣିବାକୁ ପାଉଛୁ। ସେଥିପାଇଁ ଆମେ ଆଜି ଏ ସାମ୍ବାଦିକ ସମ୍ମିଳନୀ ଡାକିଛୁ। ଏହା ଯଦି ସତ୍ୟାସତ୍ୟ ହୋଇଥାଏ, କାରଣ ଆର ଉଦାହରଣ ଦେଲି, ଏଇଟା ସରକାରଙ୍କର ମଧ୍ୟ ମାନେ ଓପନ୍ ସିକ୍ରେଟ୍ ଅଛି। ରାଜ୍ୟ ସରକାର ମଧ୍ୟ ଏ 4000 କୋଟିକି ଦଳ ଭିତରେ ବାଣ୍ଟିବା ପାଇଁ ଚିନ୍ତା କରିକି ଏଇଟା କରିଛନ୍ତି, ଯେମିତି ଆମ ବିକାଶ ଆମ ଓଡ଼ିଶା ନାଁରେ କରିଥିଲେ 2018 ମସିହାରେ। ତେଣୁ ଏଇଟା ହରିଲୁଟ କରିବା ଯୋଜନା। ଏଇଟା ଯାହା ସାରା ରାଜ୍ୟରେ ଆଲୋଚନା ହେଇଛି, ନିଆଳି ବିଧାୟକ ମଧ୍ୟ ସେଇଟା ଓପନ୍ କରିଦେଇଛନ୍ତି।
ଏଟା ପୁରା ଅପ୍ରିୟ ସତ କଥା ହେଲା, ଓପନ ସିକ୍ରେଟ ହେଲା। ଏ ଟଙ୍କାଟାକୁ ସେମାନେ ନିର୍ବାଚନ ପୂର୍ବରୁ ବିଜୁ ଜନତା ଦଳ ଭିତରେ ବାଣ୍ଟି ଦେବେ, କେବଳ ନିର୍ବାଚନ ବୈତରଣୀ ପାର ହେବା ପାଇଁ।
ଦଳ ଏଜେଣ୍ଡା କ'ଣ ରଖିଛି କାମ ଉପରେ, ଯୋଉ 50 ଲକ୍ଷ ଟଙ୍କା ବଣ୍ଟନ ହେଇଛି?
ନିଶ୍ଚିତ, ମୁଁ ପୂର୍ବରୁ କହିଲି, ଯେଉଁ ପ୍ରତ୍ୟେକ କାର୍ଯ୍ୟରେ ଭାରତୀୟ ଜନତା ପାର୍ଟି ତୀକ୍ଷ୍ଣ ନଜର ରଖିବ ଏବଂ ପ୍ରତ୍ୟେକ କାର୍ଯ୍ୟକୁ ଯଦି ଗୁଣାତ୍ମକ କାର୍ଯ୍ୟ ନ ହେବ, ତାକୁ ଭିଜିଲାନ୍ସ ତଦନ୍ତ କରିବା ପାଇଁ ସେ ଆଗଭର ହେବ।
ମୁଁ ସରୋଜ କୁମାର ସ୍ୱାଇଁ, ଭାରତୀୟ ଜନତା ପାର୍ଟିର ବାଲେଶ୍ୱର ସଂସଦୀୟ କ୍ଷେତ୍ରର ବିସ୍ତାରକ।
ଆମେ ଆପଣ ଜାଣିଛୁ ସମାଜସେବା।
ମୁଁ 2009 ମସିହାରେ ଛାତ୍ର ଜୀବନରୁ ମୁଁ ଯେଉଁ ଏବିଭିପି ଛାତ୍ର ସଂଗଠନ ସହିତ ସାମିଲ ଥିଲି, ବିଭିନ୍ନ ଦାୟିତ୍ୱରେ ଥିଲି, ରାଜ୍ୟର ସହ ସମ୍ପାଦକ ଦାୟିତ୍ୱରେ ଥିଲି, ଭଦ୍ରକ, ଅନୁଗୁଳ ଜିଲ୍ଲାରେ କାର୍ଯ୍ୟ କରିଥିଲି। ପରବର୍ତ୍ତୀ ସମୟରେ ଆସିଲା ପରେ ଆମ ଦେବୀକନ୍ଦଳ ଦ୍ୱୀପାଞ୍ଚଳ ତଥା ନିଆଳିରେ ଆମେ ଗୋଟେ ସ୍ୱେଚ୍ଛାସେବୀ ସଂଗଠନ କରିଥିଲୁ, ଛାତ୍ର ଯୁବ ବିକାଶ ପରିଷଦ ସିଭିପି ନାଁରେ। ସେ ସଂଗଠନ 15 ବର୍ଷରେ ପଦାର୍ପଣ କରିଛି, ତାର କାର୍ଯ୍ୟ ମଧ୍ୟ ଜାରି ରହିଛି, ଯାହା ଆପଣମାନେ ଜାଣିଛନ୍ତି। ସେବେଠାରୁ ମୋର ନିଆଳି ବିଧାୟକଙ୍କ ସହିତ ସମ୍ପର୍କ ହୋଇଥିଲା। ସେ ଆମର ପ୍ରତ୍ୟେକ କାର୍ଯ୍ୟକ୍ରମକୁ ଆସୁଥିଲେ ଏବଂ 2012ରେ ଯେତେବେଳେ ପଞ୍ଚାୟତ ନିର୍ବାଚନ ହେଲା, ମୋ ପଞ୍ଚାୟତବାସୀ ଚାହିଁଲେ ମୋତେ ସରପଞ୍ଚ ପ୍ରାର୍ଥୀ କରିବା ପାଇଁ। ସେ ସମୟରେ ମଧ୍ୟ ନିଆଳି ବିଧାୟକ ମୋତେ ସହଯୋଗ କରିଥିଲେ। ପରବର୍ତ୍ତୀ ସମୟରେ 2017 ମସିହାରେ ଯେତେବେଳେ ମୋର ଧର୍ମପତ୍ନୀ ପ୍ରାର୍ଥିନୀ ହେଇଥିଲେ, ସେଥିରେ ମଧ୍ୟ ସହଯୋଗ କରିଥିଲେ। ତେଣୁ ତାଙ୍କ ପାଖରେ ମୁଁ କୃତଜ୍ଞ ପ୍ରକାଶ କରୁଛି, କୃତଜ୍ଞତା ପ୍ରକାଶ କରୁଛି। କିନ୍ତୁ ଗତ ପଞ୍ଚାୟତ ନିର୍ବାଚନରେ ମଧ୍ୟ ସରପଞ୍ଚ, ସମିତି ସଭ୍ୟ ପ୍ରାର୍ଥୀଙ୍କୁ ଜିତେଇବା ପାଇଁ ଯେଉଁ ଭୂମିକା ବିଧାୟକ ଦେଇଥିଲେ, ତାକୁ ମଧ୍ୟ ସମ୍ପାଦନ କରିଥିଲି ଏବଂ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଯିଏ ଥିଲେ, ତାଙ୍କୁ ମଧ୍ୟ ପଞ୍ଚାୟତରେ ସର୍ବାଧିକ ଭୋଟ ବ୍ୟବଧାନରେ ଆମେ ତାଙ୍କୁ ପଞ୍ଚାୟତବାସୀ ଭୋଟ ଦେଇଥିଲେ। କିନ୍ତୁ ମୋତେ ଗତ ଏକ ବର୍ଷ ହେବ ମୋତେ ଲାଗିଲା, ରାଜ୍ୟଠାରୁ ଆରମ୍ଭ କରି ନିର୍ବାଚନ ମଣ୍ଡଳୀ ପର୍ଯ୍ୟନ୍ତ ଯେଉଁ ପ୍ରକାରର ବିଜୁ ଜନତା ଦଳରେ ଯେଉଁ ପ୍ରକାରର ଶାସନ ଚାଲିଛି, ସେ 5ଟି ସେକ୍ରେଟାରୀଙ୍କ ଠାରୁ ଆରମ୍ଭ କରି 5ଟି ସେକ୍ରେଟାରୀ ରିଜାଇନ୍ ଦେବା, ବିଭିନ୍ନ ରାଜ୍ୟ ସାରା ସରକାରୀ ମାନେ ଜନସାଧାରଣଙ୍କ ଅର୍ଥରେ ଗସ୍ତ କରିବା, ହେଲିକପ୍ଟରରେ ଯାଇକରି ଯେଉଁ ଜନ ଅଭିଯୋଗ ଶୁଣାଣି ନାଁରେ ଗୋଟେ ପ୍ରହସନରେ ପରିଣତ କଲେ ଏବଂ ଏଠି ଯେଉଁମାନେ ରାଜନେତା ସେମାନଙ୍କୁ ମଞ୍ଚକୁ ଛଡ଼ାଗଲା ନାହିଁ। ଏମାନେ ଯେଉଁ କାର୍ଯ୍ୟକ୍ରମ କଲେ, ଆପଣମାନେ ସମସ୍ତେ ଜାଣିଛନ୍ତି।
ଆପଣ ତ ବିଧାୟକ ଅଣ୍ଡରରେ ରହିଲେ, ସେ 5ଟି ଯାକ ନିଆଳିରେ ବିଧାନସଭା ଆପଣ ଭଲ।
ଶୁଣନ୍ତୁ, ମୋର ଆତ୍ମସମ୍ମାନରେ ଆଞ୍ଚ ଆସିବା କାରଣରୁ ମୋତେ ମୋ ଜାଗାକୁ ମୁଁ ଫେରିଗଲି। ମୁଁ ଯେଉଁ ଜାଗାରେ ଥିଲି, ମୁଁ ବିଧାୟକଙ୍କ ସାଙ୍ଗରେ ଥିଲି। ଆପଣ ଯେଉଁ କହୁଛନ୍ତି ବିଜୁ ଜନତା ଦଳର ପଦପଦବୀରେ, ମୁଁ କେବେ ସେ ପଦପଦବୀ କ'ଣ ଥିଲା, ମୁଁ ତାକୁ କେବେ କାର୍ଯ୍ୟକାରିତା ମୁଁ ଜାଣିନାହିଁ।
ଲୋକ ଜାଣିବା ପାଇଁ ଚାହୁଁଛନ୍ତି, ବିଧାନସଭା କ'ଣ ଆପଣ ଏମିତି ଅନ୍ତରାତ୍ମା ଅସୁବିଧା କଲା, ଆପଣ ବାହାରି ଗଲେ? ତ ବାହାରେ ଆପଣ ରାଜନୀତି କରୁଛନ୍ତି, ବିଭିନ୍ନ ଦଳ ଯାଇପାରିବେ, ସେଇ ଜିନିଷଟା ଜାଣିବା ପାଇଁ ଲୋକ ଚାହୁଁଛନ୍ତି, କ'ଣ ଏମିତି ଆପଣ ଅସୁବିଧା ହେଲା?
ଦେଖନ୍ତୁ, ସେ ସବୁ ଅନେକ କଥା ପଞ୍ଚାୟତ ନିର୍ବାଚନର 6 ମାସ ପରେ ଅନେକ କଥା ହେଇଛି, ଯେଉଁଟା କାରଣରୁ ମୁଁ ଚେଷ୍ଟା କରିଥିଲି ତାର କେମିତି ସମାଧାନ ହେଉ ବୋଲି। କିନ୍ତୁ ସେମିତି ଆମକୁ ବିଧାୟକଙ୍କ ପାଖରେ କିଛି ସମାଧାନର ରାସ୍ତା ବାହାରି ପାରିନଥିଲା ବା ଆମକୁ ସେତିକି ସାଟିସ୍ଫାଏଡ଼୍ କଲା ଭଳିଆ ଆନ୍ସର୍ କିଛି ମିଳିନଥିଲା। ସେ ନିର୍ବାଚନ ପୂର୍ବରୁ ଯାହା ପ୍ରତିଶ୍ରୁତି ମୋତେ ଦେଇଥିଲେ, ତାହା ମଧ୍ୟ କାର୍ଯ୍ୟକାରୀ ହୋଇନଥିଲା। ତେଣୁ ତତ୍ସହିତ ଆମର ଯେଉଁ ଆତ୍ମସ୍ୱାଭିମାନ ଅଛି, ସେଥିରେ ଅନେକାଂଶରେ ଆଞ୍ଚ ଆସିଲା, ଯେଉଁଥିପାଇଁ କି ମୁଁ ମୋ ଜାଗାକୁ ଫେରିଗଲି।
ବିଧାୟକର ଗୋଟେ ଭଲ।